ଆଉ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଲୁ ଯେ ଆମେ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। Hey guys, welcome to my channel. ମୁଁ ହେଉଛି ଅରୁନ୍ଧତୀ, ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ। ଆଜି ମୁଁ ଅଛି ଚନ୍ଦକା ଅଭୟାରଣ୍ୟରେ। ଯେମିତିକି ଆଗରୁ ଭିଡ଼ିଓ ଆପଣମାନେ ଦେଖିପାରିଛନ୍ତି, ଚନ୍ଦକା ଅଭୟାରଣ୍ୟକୁ ମୁଁ ଆଜି କଭର୍ କରିବା ପାଇଁ ଆସିଛି। ତ ଏଇଟା ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀର ଫାର୍ଷ୍ଟ ଏପିସୋଡ଼। ଆଜି ମୁଁ ଅଛି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ, ଯେଉଁଠି ଆପଣମାନଙ୍କୁ ମିଳିବ ବହୁତ ସାରା ହାତୀ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ ହାତୀ ଚନ୍ଦକାରେ। ଆଉ ଏଇଟା ବହୁତ ବଡ଼ ଜାଗା, ପାଖାପାଖି 175 ସ୍କୋୟାର କିଲୋମିଟର ଭିତରେ ଏଇ ଯେଉଁ ଅଭୟାରଣ୍ୟ, ଏ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏତେ ବଡ଼ ଜଙ୍ଗଲ ଭିତରେ ଆମକୁ ବହୁତ ସାରା ଡ୍ୟାମ୍ ବି ଦେଖିବାକୁ ମିଳିବ, ତା ସହିତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବିଶେଷ କରି ହାତୀ ବହୁତ ଅଛନ୍ତି। ଏ ପାଖରେ ମୁଁ ଗୋଟେ ହାତୀ ବି ଦେଖିଲି, ତ ମୁଁ ଯାଉଛି ଆପଣମାନଙ୍କୁ ନେଇକି ସେଇ ହାତୀ ପାଖକୁ। ଏଇଟା ବହୁତ ବଢ଼ିଆ ଗ୍ରିନେରୀ ଏରିଆ, ଆପଣମାନେ ଦେଖିପାରୁଛନ୍ତି, ପାର୍କ ଟାଇପ୍ର ହେଇଛି। ଆଉ ଉପରେ ବି ହାତୀମାନଙ୍କର ଷ୍ଟାଚ୍ୟୁ ବି ଅଛି, ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ। ଚନ୍ଦକା ଆସିବା ପାଇଁ ମୁଁ ବହୁତ ଥର ଭାବିଛି, ବଟ୍ ଆସିପାରିନି। ଆଉ ଆଜି ସେ ସୁଯୋଗ ମୋତେ ମିଳିଯାଇଛି, ତ ଆଜି ମୁଁ ଆସିପାରିଛି ହାତୀମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ହାତୀ ଏଇଠି ଅଛି। ଇଏ ହେଉଛି ଦନ୍ତା ହାତୀ। ଆଉ ଗୋଟେ ହାତୀ ସେଇଠି ବି ଅଛି। ଆପଣମାନେ ଦେଖିପାରୁଛନ୍ତି ଦନ୍ତା ହାତୀ ଏଇଠି ଗୋଟେ, ଆଉ ସେଇଠି ବି ଗୋଟେ ଅଛି। ବହୁତ ବଡ଼ ହାତୀ।
ଏଇଟା ଖାଲ କରିଦେଇଛନ୍ତି କୁଆଡ଼େ ପଳେଇଗଲେ।
ଆଉ ଗୋଟେ ହାତୀ ଆମେ ଦେଖିବା ଚାଲନ୍ତୁ। ୟେସ୍, ଏଇଠି ଗୋଟେ ହାତୀ, ଦୁଇଟା ହାତୀ ଏବେ ମୁଁ ଅଲରେଡ଼ି ଦେଖିଲି। ମାନେ ରିସେଣ୍ଟଲି ଏବେ ରିଲିଜ୍ ହେଇଥିଲା ଗୋଟେ ଫିଲ୍ମ, ଆପଣ ଦେଖିଥିବେ ଡେଫିନେଟଲି, ଜଙ୍ଗଲି ମୁଭି। ତ ଜଙ୍ଗଲି ମୁଭିରେ ବି କିଛିଟା ପାର୍ଟ ଯେଉଁଟାକି ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ବି ସୁଟ୍ ହେଇଛି ହାତୀମାନଙ୍କୁ ନେଇ। ତ ବହୁତ ସୁନ୍ଦର ଲାଗୁଛି ମୋତେ ଆଜି। ବହୁତ ବହୁତ ଥର ଆମେ ଚେଷ୍ଟା କରୁଛୁ ଚନ୍ଦକା ଆସିବା ପାଇଁ, ବଟ୍ ଆସିପାରୁନୁ। ଏଠି କିଛି କାମ ବି ଲାଗିଛି, ଲୋକମାନେ ଯେଉଁଥିପାଇଁ ବହୁତ ଚିଲଉଛନ୍ତି। ତ ଚାଲନ୍ତୁ, ଆହୁରି ଆମେ ବହୁତ ସାରା ଜାଗା ଦେଖିବାର ବାକି ଅଛି, ଆଉ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି। ତ let's move friends. ଏଇ ଜାଗାରୁ ଆମେ ବାହାରୁଛୁ, ଆହୁରି ଆଗକୁ ଆଗକୁ ବହୁତ ଜାଗା ଆମକୁ କଭର୍ କରିବାର ଅଛି, ଆଉ ଆମ ପାଖରେ ଯେମିତି ମୁଁ କହିଲି ଟାଇମ୍ ବି ବହୁତ କମ୍ ଅଛି। ରିଏଲ୍ ହାତୀ ତ ଦେଖିଲେ, ଏବେ ସିମେଣ୍ଟ ବାଲା ହାତୀ ବି ଦେଖି ନିଅନ୍ତୁ। ଏଇଠି ବହୁତ ବଢ଼ିଆ ଷ୍ଟାଚ୍ୟୁ ବନା ହେଇଛି ହାତୀମାନଙ୍କର। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଏଇଠୁ ଆମେ ଏଣ୍ଟ୍ରି କରିବୁ ଭିତରକୁ, ଚନ୍ଦକା ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ let's C ଆମେ କ'ଣ କ'ଣ ଦେଖିପାରୁଛୁ, କ'ଣ କ'ଣ ଜାଗା କଭର୍ କରିପାରୁଛୁ, ଆଉ କ'ଣ କ'ଣ ଆନିମଲ୍ସ ଆମକୁ ଦେଖିବାକୁ ମିଳୁଛନ୍ତି। କାହିଁକିନା ସେ କହିଛନ୍ତି କେବଳ ହାତୀ ନୁହନ୍ତି, ବହୁତ ସାରା ଜୀବଜନ୍ତୁ ଏଇଠି ପାଇଯିବେ ଆପଣ। ତ ଆମକୁ ଏଇଠି ଭେହିକଲ୍ ବିଲକୁଲ ବି ଆଲାଉଡ଼୍ ନାହିଁ। ବାହାରେ ଆମକୁ ବାଇକ୍କୁ ପାର୍କ କରିକି ଆସିବାକୁ ପଡ଼ିଲା, ଚାଲିକି ଯିବାକୁ ପଡ଼ିବ ଏବେ। ଆପଣମାନେ ଦେଖୁଛନ୍ତି ଏଇଠୁ ଏଣ୍ଟ୍ରାନ୍ସ, ଆଉ ବହୁତ ବଡ଼ ଜଙ୍ଗଲକୁ ଆମକୁ କଭର୍ କରିବାକୁ ପଡ଼ିବ। ତ come on, come on, come on guys.
ବାସ୍, ଆମେ 200 ମିଟର୍ସ ଆମେ ଚାଲିକି ଆସିସାରିଲୁଣି। ଆଉ 5:30, 6 ଓ କ୍ଲକ୍ରେ ଏଇଟା କ୍ଲୋଜ୍ ହେଇଯାଉଛି। ଆଉ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଲୁ ଯେ ଆମେ ବହୁତ ଲେଟ୍ରେ ଆସିଲୁ। ଆକ୍ଚୁଆଲି ଆମେ ରାଇଟ୍ ଟାଇମ୍ରେ ଘରୁ ବାହାରି ଯାଇଥିଲୁ, ବଟ୍ ଥିଙ୍ଗ is that କି ଆମେ ନୂଆ ଆସିଛୁ ଏଠି, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଏ ଜାଗାକୁ ଖୋଜିବାରେ ଟିକେ ଲେଟ୍ ହେଇଗଲା ଆମର। So that is the main problem. So ଠିକ୍ ଅଛି, ଦେଖିବା ଚାଲନ୍ତୁ କେତେ ଦୂର ଆମେ ଯାଇପାରୁଛୁ ଆଉ କ'ଣ କ'ଣ କଭର୍ କରିପାରୁଛୁ। ଏପର୍ଯ୍ୟନ୍ତ ଚାରିଆଡ଼େ ଖାଲି ଜଙ୍ଗଲ, ଗଛପତ୍ର ହିଁ ଦେଖାଯାଇଛି, ଗୋଟେ ବି ହାତୀ ଦେଖାଯାଇନି। ତ ଯାହା ଆମେ ସେଇଠି ଯେଉଁ ଦୁଇଟା ଦନ୍ତା ହାତୀ ଦେଖିଲୁ ସେତିକି ହିଁ, ବାକି ତ ଏପର୍ଯ୍ୟନ୍ତ ଗୋଟେ ବି ଦେଖାଯାଉନାହାନ୍ତି। ଆଉ ମୋ ଭାଇ ଆଉ ମୋ ହଜବେଣ୍ଡ ଦେଖନ୍ତୁ, ବହୁତ ହି ପଛ ରହିଯାଇଛନ୍ତି ସେମାନେ। ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଜି ଟୁରିଷ୍ଟ ବି ବହୁତ ହି କମ୍ ଅଛନ୍ତି। ଆମେ ତିନି ଜଣ ଆଉ ଦୁଇ ଜଣଙ୍କୁ ମୁଁ ଦେଖିଲି, ଆଉ ଦୁଇ ଜଣ ଯେଉଁମାନେ କି ରିଟର୍ଣ୍ଣ କରିଥିଲେ, ସେମାନେ ବି କପଲ୍ ଆସିଥିଲେ ଦୁଇ ଜଣ। ତ ୟାର, ମୁଁ ବହୁତ ହାଲିଆ ହେଇଗଲିଣି। I am so tired, but still ମୁଁ ଚାହୁଁଛି ମୁଁ ମୋର ଲକ୍ଷ୍ୟ ପଥରେ ପହଞ୍ଚିବି। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଇଏ ଦେଖନ୍ତୁ, ଜଙ୍ଗଲ ମେ ମଙ୍ଗଲ। ଆଗରେ ଗୋଟେ ଗାଡ଼ି ଦେଖାଯାଉଛି, ତାଙ୍କୁ ପଚାରିବା। ମୁଁ ଯେଉଁ ଭାବୁଥିଲି ଜଙ୍ଗଲରେ ଆମେ କେବଳ ତିନି ଚାରି ଜଣ ଅଛୁ, ତ ମୁଁ ରଙ୍ଗ ଥିଲି। ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ କି ରିଟର୍ଣ୍ଣ ହେଉଛନ୍ତି ଏବେ। ଠିକ୍ ଅଛି, ଆଜି ଆମେ ଯଦି କିଛି ଜାଗା କଭର୍ କରିପାରୁନୁ, ତ ନେକ୍ସଟ ଆଉ ଥରେ ଆସିବୁ ଚନ୍ଦକା। ମେ ବି କାଲି ବି ଆସିପାରୁ, ମେ ବି ଆଉ କିଛି ଦିନ ପରେ ବି ଆସିପାରୁ, ବଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଚନ୍ଦକାର ପୁରା ଭ୍ୟୁ। ଠିକ୍ ଅଛି, ଆହୁରି ବହୁତ ବାଟ ଚାଲିବାର ଅଛି ଭାଇ। ଆସପାସ ଆମେ 2 to 3 kilometers already ଚାଲିକି ଆସିସାରିଲୁଣି। ଆହୁରି ବି ବହୁତ ଆଗକୁ ରାସ୍ତା, ରାସ୍ତା, ରାସ୍ତା ଦେଖାଯାଉଛି। ତ ଯିବାଟା ବହୁତ ଇଜି, ପଳେଇବୁ, ବଟ୍ ଆସିଲା ବେଳେ ଯଦି, ଏବେ ତ ହେଇଗଲାଣି 5:30 ଓ କ୍ଲକ୍ ପାଖାପାଖି, ତ ଯଦି ଆସିଲା ବେଳେ ଅନ୍ଧାର ହେଇଯାଏ ତ ବହୁତ ହି ଡେଞ୍ଜରିୟସ୍ ଲାଗୁଛି ରାସ୍ତା। ତ କ'ଣ କରିବି ମୁଁ ନିଜେ ବୁଝିପାରୁନି। ଏପଟେ ଦେଖିବା ପାଇଁ ବି ଇଚ୍ଛା ହେଉଛି ଆଗକୁ କ'ଣ ଅଛି, ବଟ୍ ଭୟ ବି ଲାଗୁଛି। ଇଚ୍ଛା ଆଉ ଭୟ ମଝିରେ ମଝିରେ ଆମେ ଯାଉଛୁ ମଝି ରାସ୍ତାରେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ନାଇଁ, ଇଆଡ଼େ ମତେ ତ ଲାଗୁଛି।
1982 ମସିହାରେ ଚନ୍ଦକା ଅଭୟାରଣ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଛି। ଆଉ ଏହା 175 ସ୍କୋୟାର କିଲୋମିଟର ଭିତରେ ଏଇ ଯେଉଁ ଜାଗା ଅବସ୍ଥିତ। କାହାକୁ ଆଉ ଇଚ୍ଛା ହେଉନି ଆଗକୁ ବଢ଼ିବା ପାଇଁ ହେଲେ, କାହିଁକିନା ଆଗରେ ବି ରାସ୍ତା ହିଁ ଦେଖାହେଉଛି ଆଉ ଚାରିପଟେ ଜଙ୍ଗଲ। ହାତୀ ଦେଖା ତ ଯାଉନି, ଯାହା ଦେଖିଲେ ଆମେ ମେନ୍ ଗେଟ୍ ପାଖରେ ଦୁଇଟା ହାତୀ। ଏବେ ଆଉ ଆପଣମାନେ ଦେଖୁଛନ୍ତି ଆଗକୁ ରାସ୍ତା ହିଁ ରାସ୍ତା ଆଉ ଜଙ୍ଗଲ ହିଁ ଜଙ୍ଗଲ। ଯେତେ ଯାଉଥିବ ବାଟ ସରିବନି ଯାହା ଜଣାପଡ଼ୁଛି। ୟାର, ବହୁତ ଥକିଗଲିଣି, ବହୁତ ଥକିଗଲିଣି। ଗଲୁ 3ରୁ 4 କିଲୋମିଟର ଆଉ ରିଟର୍ଣ୍ଣ 4 କିଲୋମିଟର। ତ ଏତିକି ଯଦି ମୁଁ ଡେଲି ଚାଲିବି ନା, ତାହେଲେ ଡେଫିନେଟଲି ମୋତେ ଜିମ୍ ଯିବା କି ଏକ୍ସରସାଇଜ୍ କରିବା କିଛି ଦରକାର ପଡ଼ିବନି। ତ ଡେଲି ଚନ୍ଦକା ଆସିଯାଉଥିବେ, ବେଟର୍ ହେବ। ଆପଣମାନଙ୍କୁ ଯେଉଁ ଦେଖେଇଲି ପାଦ ଚିହ୍ନ, ଏଇଟା କେଉଁ ପଶୁର ଗୋଟେ ପାଦ ଚିହ୍ନ ଏପର୍ଯ୍ୟନ୍ତ ଜଣାପଡ଼ୁନି। ମେ ବି ହରିଣ ହେଇପାରେ, ସମ୍ବର ହେଇପାରେ, ବଟ୍ ହାତୀର ତ ନୁହଁ। ଆମେ ସବୁ ଗିଭ୍ ଅପ୍ କରିଦେଲୁ। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଗେଟ୍ ପାଖକୁ। ପାଖାପାଖି 3 କିଲୋମିଟର ଖଣ୍ଡେ ଆମେ ଚାଲିକିନା ଆସିଯାଇଛୁ। ତ
ଆଉ ଆଗକୁ ଚାଲିକି ଯାଇ ହବନି ବୋଧେ।
ୟାର ଅବସ୍ଥା ଦେଖ।
ଗୁଡ଼ି ଉଡ଼ିଆ ପଡ଼ିଯାଉଛି।
ତ ଆଉ ଆଗକୁ ଯିବାକୁ ମନ ବଳେଇଲୁନି, ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ। ନେକ୍ସଟ ଆମେ ଆସିବୁ ଆଉ ଯେଉଁ ଟୁରିଷ୍ଟ ଭ୍ୟାନ୍ ଏଲାଉ କରୁଛନ୍ତି ଭିତରକୁ, ସେଥିରେ ଆସିକି ପୁରା ଜଙ୍ଗଲକୁ ପୁରା କଭର୍ କରିକି ଯିବୁ। ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀର ଏଇ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିକି କୁହନ୍ତୁ। ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ଯେତେ ପରିମାଣରେ ସେୟାର ବି କରନ୍ତୁ।
ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି, ଆଜିର ଏଇ ଛୋଟ ବ୍ଲଗ୍, ଛୋଟ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା, ଚନ୍ଦକା ଟୁର୍, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଶା କରୁଛି ଆଗକୁ ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇକି ରଖିବି। ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଅଛି ବି ଏଲିଗେଣ୍ଟ ଆଣ୍ଡ ବି ଫେଲିକ୍ସ, ସେଥିରେ ମୁଁ ଯେଉଁ ଟ୍ରାଭେଲ୍ ଭିଡ଼ିଓସ୍ ପଠାଉଥିଲି, ମୁଁ ଭାବୁଛି ଏବେ କେବଳ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ ଚ୍ୟାନେଲ୍ରେ ହିଁ ଟ୍ରାଭେଲ୍ ଭିଡ଼ିଓ ରହିବ, ଆଉ ସେଥିରେ କେବଳ ମୋର ଫ୍ୟାସନ୍ ଆଉ ବ୍ଲଗ୍ ଭିଡ଼ିଓ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ କଥା ହେବି। ଡେଫିନେଟଲି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଏଇ ଆଶା ସହିତ ମୁଁ ରହୁଛି Arundhati, travel with Arundhati. Bye bye. Friends, Chandaka ଅଭୟାରଣ୍ୟ ଭିତରେ ଆମେ ବୁଲି ବୁଲି ଥକିଗଲୁ ସିନା, ଆମକୁ ଗୋଟିଏ ବି ହାତୀ ଦେଖିବାକୁ ମିଳିଲାନି, ତାହା ସତ କଥା। କିନ୍ତୁ ଚନ୍ଦକା ଅଭୟାରଣ୍ୟ ଭିତରକୁ ଆସିଲା ପରେ ଆମର ଯେଉଁ ଅନୁଭବ ଆଉ ଅନୁଭୂତି, ତାହା ସମ୍ପୂର୍ଣ୍ଣ ରୂପେ ନିଆରା, ଯାହାକୁ ଶବ୍ଦରେ କେବେ ବି ବଖାଣି ହେବନି। ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରିପାରିବେ ୟାର ଶାନ୍ତ ପରିବେଶ, ମାଟିରୁ ବାହାରୁଥିବା ବାସ୍ନା ଆଉ ଜୀବଜନ୍ତୁମାନଙ୍କର ଶବ୍ଦ। ଏହା ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଗୋଟେ ଅଲଗା ପ୍ରକାରର ଅନୁଭବ। ତେଣୁ ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି ବା ଭୁବନେଶ୍ୱର ବୁଲିବା ପାଇଁ ଆସିଛନ୍ତି, ତାହେଲେ ଚନ୍ଦକା ଅଭୟାରଣ୍ୟକୁ ନିଶ୍ଚିତ ଭାବେ ବୁଲିକି ଆସନ୍ତୁ।